ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ନେଇ ଗାଁ ଗାଁରେ ଦେଖନ୍ତୁ ଆବାସ କଲିରୁ ଗାଁ ଅଶାନ୍ତ ଦେଖିପାରୁଥିବେ। ଦେଖନ୍ତୁ, ଗାଁ ଗାଁରେ ଆବାସ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ଗୃହ ଲିଷ୍ଟ ଯେଉଁ ଆସିଯାଉଛି, ତାକୁ ନେଇ ଦେଖନ୍ତୁ ହୋ ହଲ୍ଲା ଚାଲିଅଛି। ଆବାସ କଲିରୁ ଦେଖନ୍ତୁ ଗାଁ ଅଶାନ୍ତ, ରାଜନୈତିକ ବିବାଦ ବଢ଼ିଲା। ଦେଖନ୍ତୁ, ଯୋଗ୍ୟ ଲୋକଙ୍କୁ ଘର ଦେବାର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, ଏହା ଦେଖନ୍ତୁ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଗ୍ୟତା ମାପକାଠି ବଦଳିବାରୁ ଅସୁବିଧା ହେଉଛି ସୌମ୍ୟ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯେଉଁ ମାପକାଠି ରହିଅଛି, ଯେଉଁ କିଛି ନିୟମ ରହିଅଛି, ତାହା ପରିବର୍ତ୍ତନ ହେବାରୁ ଦେଖନ୍ତୁ ଏପରି ଅଶାନ୍ତ ଉପୁଜୁଅଛି ବୋଲି କୁହାଯାଇଅଛି। ଆପଣମାନେ ଦେଖିପାରୁଥିବେ, ଆବାସ କଲିରୁ ଗାଁ ଅଶାନ୍ତ, ରାଜନୈତିକ ବିବାଦ ବଢ଼ିଲା। ତା ସହିତ ଦେଖନ୍ତୁ, ଯୋଗ୍ୟ ଲୋକଙ୍କୁ ଘର ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଦେଖନ୍ତୁ, ମୋଦି ସରକାର ଓଡ଼ିଶାକୁ ପର୍ଯ୍ୟାପ୍ତ ଘର ଦେଇଛନ୍ତି, ତେଣୁ ଓଡ଼ିଶା ସରକାର ଗରିବ ଲୋକଙ୍କ ଉପରେ ଚାପ ନ ପକାଇ ନିଜେ ଦାୟିତ୍ୱ ନିଅନ୍ତୁ ଓ ଆବାସ ତାଲିକାରେ ଦେଖନ୍ତୁ ସାଧୁତା ଅବଲମ୍ବନ କରି ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ସାମିଲ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାଁ ଭର୍ତ୍ତି କରିବାକୁ ଓଡ଼ିଶା ପାଇଁ ନିୟମ କୋହଳ କରିଥିବା କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ ଦେବା ଉଚିତ। ଦେଖନ୍ତୁ, ତାକୁ ନେଇ ସ୍ପଷ୍ଟ ଭାବରେ କହିସାରିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଖନ୍ତୁ 27,50,000 ଘର ଦେଇଛନ୍ତି। ଓଡ଼ିଶାକୁ କେତେ ଦେଖନ୍ତୁ 27,50,000 ଘର ଦେଇଛନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଅଯୋଗ୍ୟ, ଯେଉଁ ଅଯୋଗ୍ୟ ବ୍ୟକ୍ତିମାନଙ୍କ ନାମ ରହିଥିବାରେ ଦେଖନ୍ତୁ ଅଶାନ୍ତ ସୃଷ୍ଟି ହୋଇଅଛି। ଆବାସ କଲିରୁ ଗାଁ ଅଶାନ୍ତ, ଆପଣ ଦେଖିପାରୁଥିବେ, ରାଜନୈତିକ ବିବାଦ ବଢ଼ିଲା। ତାକୁ ନେଇ ଦେଖନ୍ତୁ ରାଜନୈତିକ ଆରମ୍ଭ ହୋଇଯାଉଅଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଯୋଗ୍ୟ ଲୋକଙ୍କୁ ଘର ଦେବାର ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କ ରହିଅଛି ବୋଲି ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଧାନମନ୍ତ୍ରୀ ଦେଖନ୍ତୁ 27,50,000 ଘର ଦେଇଛନ୍ତି ଓଡ଼ିଶାକୁ। ଯେଉଁ ଲିଷ୍ଟ ଆସିଅଛି ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ, ତାହା ଦେଖନ୍ତୁ ପ୍ରତି ପଞ୍ଚାୟତରେ ଟଙ୍ଗାଯାଇଅଛି ବା ଛପାଯାଇଅଛି, ବ୍ୟାନର ମାଧ୍ୟମରେ ମଧ୍ୟ ଟଙ୍ଗାଯାଇଅଛି। କିନ୍ତୁ ଯେଉଁ ଲିଷ୍ଟ ଗୁଡ଼ିକ ରହିଅଛି ସେଥିରେ ଦେଖନ୍ତୁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କର ଲିଷ୍ଟ ଦେଖିବାକୁ ମିଳୁନାହିଁ, ଅଯୋଗ୍ୟ ବ୍ୟକ୍ତିଙ୍କର ଦେଖନ୍ତୁ ଲିଷ୍ଟ ଲମ୍ବା ଧାଡ଼ି ରହିଛି। ତାକୁ ନେଇ ଦେଖନ୍ତୁ ସର୍ଭେ ପାଇଁ ପ୍ରତି ଗାଁରେ ପ୍ରତି ପଞ୍ଚାୟତରେ ହୋ ହଲ୍ଲା ଚାଲିଅଛି। ସେଥିପାଇଁ ଆପଣମାନେ ଅଭିଯୋଗ କରନ୍ତୁ, ଯାହାଫଳରେ ସେମାନଙ୍କର ଦେଖନ୍ତୁ ଲିଷ୍ଟ ହଟିଯିବ ଏବଂ ଜଣେ ଯୋଗ୍ୟ ବ୍ୟକ୍ତି ସେଥିରେ ସାମିଲ ହୋଇପାରିବ। ବହୁତ ଶୀଘ୍ର ଦେଖନ୍ତୁ ପୁଣି ଥରେ ନୂଆ ଲିଷ୍ଟ ଆସିବ, ତାପରେ ହିଁ ଯାହାକି ୱାର୍କର ଅର୍ଡ଼ର ଗୁଡ଼ିକ ଆରମ୍ଭ ହେବ। ଏ ଯେଉଁ ଲିଷ୍ଟ ରହିଛି ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ, ତାହା ପରିବର୍ତ୍ତନ ମଧ୍ୟ ହୋଇପାରେ। ପୁଣି ଥରେ ଦେଖନ୍ତୁ ନୂଆ ଲିଷ୍ଟ ଆସିବ, ଅଭିଯୋଗ କରନ୍ତୁ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କ ନାମରେ ଯେପରି ଆବାସ ଗୃହ ଆସିପାରିବ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.